ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ରଖିବା ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜେଡିର ଜବାବ, ଶସ୍ତା ରାଜନୀତିରୁ ଦୂରେଇ ରୁହ। କରୋନା ଯୋଗୁଁ ଫିକା ପଡ଼ିପାରେ ହୋଲି, ଏକାଠି ରଙ୍ଗ ନ ଖେଳିବାକୁ ମନ୍ତ୍ରୀ ସମୀର ଦାଶଙ୍କ ପରାମର୍ଶ। ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେଇନପାରେ ବିଜେପି, କଂଗ୍ରେସର କଟାକ୍ଷ। ଗତବର୍ଷର ଋଣ ଶୁଝିବାକୁ ଦଳ ଚୁପ୍, ବିଜେଡିର ଯୁକ୍ତି ସମର୍ଥନ ନୁହେଁ, ନିଜ ଦମରେ ଜିତିବେ ଚାରି ପ୍ରାର୍ଥୀ। ଏବଂ ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଶ୍ରୀମନ୍ଦିର ଦୋଳବେଦୀରେ ଝୁଲିଲେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା, ରାଜାଧିରାଜ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ୟେସ୍ ବ୍ୟାଙ୍କରେ ଥିବା ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଜମା ପ୍ରସଙ୍ଗରେ ସରକାରଙ୍କୁ ଛନ୍ଦିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଇଡି ହସ୍ତକ୍ଷେପ କଲେ ବହୁ ବିସ୍ଫୋରକ ତଥ୍ୟ ପଦାକୁ ଆସିବ। ଜାଣତରେ ସବୁ ହୋଇଥିବାରୁ ସରକାର ସ୍ପଷ୍ଟୀକରଣ ଦାବି କରିଛନ୍ତି ବିଜୟ। ସେପଟେ ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ଗଚ୍ଛିତ ଅଛି ତାହା ସୁରକ୍ଷିତ ଅଛି ବୋଲି ମୁଖ୍ୟମନ୍ତ୍ରୀ ନିଶ୍ଚିତ କରନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ତେବେ ଶାସକ ଦଳ କହିଛି, ଶସ୍ତା ରାଜନୀତିରୁ ଦୂରେଇ ରୁହନ୍ତୁ ବିଜୟ।
ତେଜିଲା ୟେସ୍ ବ୍ୟାଙ୍କ ରାଜନୀତି। ଶ୍ରୀଜଗନ୍ନାଥଙ୍କ ଟଙ୍କା ଫେରିବ କେବେ? ସରକାରଙ୍କୁ ଘେରିଲେ ବିଜୟ। ସ୍ପଷ୍ଟୀକରଣ ଦାବି କଲା କଂଗ୍ରେସ। ବିଜେଡିର ଯୁକ୍ତି ଆଲୋଚନା ହୋଇଛି। ୟେସ୍ ବ୍ୟାଙ୍କରେ ଥିବା ଶ୍ରୀଜଗନ୍ନାଥଙ୍କ ଟଙ୍କା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏସବୁ ସରକାରଙ୍କ ଜାଣତରେ ହୋଇଥିବା ଅଭିଯୋଗ କରିଛନ୍ତି ବିଜୟ। ଜଗନ୍ନାଥଙ୍କ ପାଣ୍ଠିରେ ଅନିୟମିତତା ହୋଇଥିବା ନେଇ 2015 ମସିହାରେ ଏଜି ଜଣାଇଥିଲେ। ସରକାର କାହିଁକି 5 ବର୍ଷ ଚୁପ୍ ରହିଲେ ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ଇଡି ହସ୍ତକ୍ଷେପ କଲେ ବହୁ ବିସ୍ଫୋରକ ତଥ୍ୟ ପଦାକୁ ଆସିବ ବୋଲି ସେ କହିଛନ୍ତି। ସେପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ଗଚ୍ଛିତ ଅଛି ତାହା ସୁରକ୍ଷିତ ଅଛି ବୋଲି ମୁଖ୍ୟମନ୍ତ୍ରୀ ନିଶ୍ଚିତ କରନ୍ତୁ। ଖାଲି ଚିଠି ଲେଖିଦେଲେ କିଛି ହେବ ନାହିଁ, ଠିକ୍ ସମୟରେ ନିଷ୍ପତ୍ତି ନିଅନ୍ତୁ।
ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ସରକାରଙ୍କ ଜାଣତରେ ହେଇଛି ବା ଗୋଚରରେ ହେଇଛି। ଯେଉଁମାନେ ଏ କାମ କରିଛନ୍ତି ସେମାନେ ସରକାରଙ୍କୁ ଅନ୍ଧକାରରେ ରଖି କରିନାହାନ୍ତି, ସରକାରଙ୍କୁ ଜଣେଇକିରି କରିଛନ୍ତି। ଯେଉଁଥିପାଇଁ ସରକାର ଆଜି ପର୍ଯ୍ୟନ୍ତ କୌଣସି ଜବାବ ରଖୁନାହାନ୍ତି। ଏକାବେଳେ ଗୋଟାଏ ବ୍ୟାଙ୍କରେ ନେଇକି 500 କୋଟି ଟଙ୍କା ରଖିବା, 545 କୋଟି ଟଙ୍କା ରଖିବା, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିବ।
ଖୋଳତାଡ଼ କରାଯାଉ, କାହା ନିର୍ଦ୍ଦେଶରେ କିଏ ସେ ଟଙ୍କା ୟେସ୍ ବ୍ୟାଙ୍କରେ ରଖିଥିଲା, ନ୍ୟାସନାଲାଇଜଡ ବ୍ୟାଙ୍କରୁ ଆଣି ପ୍ରାଇଭେଟ ବ୍ୟାଙ୍କରେ ରଖିଥିଲା। ସେ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ, କିନ୍ତୁ ବର୍ତ୍ତମାନ ହେଉଛି କେମିତି ସମ୍ପତ୍ତି ସୁରକ୍ଷିତ ରଖିବ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। ରାଜ୍ୟ ସରକାର ଟଙ୍କା ଉଠାଇବା ନେଇ ଆରବିଆଇ ସହିତ ଆଲୋଚନା କରିଛନ୍ତି। ବିଜୟ ମହାପାତ୍ର ଆରବିଆଇ ଗାଇଡଲାଇନ ପଢ଼ନ୍ତୁ ଓ ଶସ୍ତା ରାଜନୀତିରୁ ଦୂରେଇ ରୁହନ୍ତୁ ବୋଲି କହିଛନ୍ତି ମୁଖପାତ୍ର।
ସେଠି ଆମ ଟଙ୍କା ସୁରକ୍ଷିତ ବୋଲି କେନ୍ଦ୍ର ସରକାର ମାନ୍ୟବର ଅର୍ଥମନ୍ତ୍ରୀ ଏକଥା ସ୍ପଷ୍ଟ କରିସାରିଲା ପରେ, ରିଜର୍ଭ ବ୍ୟାଙ୍କ ବାର ବାର ସ୍ପଷ୍ଟ କରିସାରିଲା ପରେ ଆକୁ ରାଜ୍ୟ ସରକାରକୁ ରାଜନୈତିକ ଟିପ୍ପଣୀ ଦେବାର ଆବଶ୍ୟକତା କ'ଣ ଅଛି? ଆଗେ ନିର୍ଦ୍ଧାରଣ କରିବା ଦରକାର, କେନ୍ଦ୍ର ଭୁଲ କହୁଛି କି ରାଜ୍ୟ ଭାରତୀୟ ଜନତା ପାର୍ଟି ଠିକ୍ କହୁଛି।
ଜଗନ୍ନାଥଙ୍କ ସହ ଓଡ଼ିଶାବାସୀଙ୍କ ଭାବାବେଗ ଜଡ଼ିତ। ଏପରି ସ୍ଥିତିରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଥିବା ପ୍ରସଙ୍ଗରେ ବିଜୟ ଅଙ୍ଗୁଳି ନିର୍ଦ୍ଦେଶ କରିଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ଦୁଇ ସରକାରୀ କର୍ମଚାରୀ କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.
Yes ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା କିଏ ରଖିଛନ୍ତି ସେ ନେଇ ଏବେ ଉଠିଛି ପ୍ରଶ୍ନ। ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ରଖିବାକୁ ନେଇ ଏବେ ସେବାୟତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଦାୟୀ କରିଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ପରିଚାଳନା କମିଟିରୁ ନିଲମ୍ବିତ କରିବାକୁ ଦାବି କରିଛନ୍ତି ସେବାୟତ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ କୁମାର ସାହୁ ୟେସ୍ ବ୍ୟାଙ୍କର ଅର୍ଥ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିବା ନେଇ ସେବାୟତ ସୂଚନା ଦେଇଛନ୍ତି। ପରିଚାଳନା କମିଟିକୁ ଅନ୍ଧାରରେ ରଖି ୟେସ୍ ବ୍ୟାଙ୍କ ପ୍ରତି ଅନୁଗ୍ରହ ପ୍ରଦର୍ଶନ କରୁଥିବାରୁ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦାବି ହୋଇଛି।
ଏଇଟା କାହାର ବ୍ୟକ୍ତିଗତ ପଇସା ନୁହଁ, ତ ଏହାର ସୁରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ମ୍ୟାନେଜିଂ କମିଟିର ମଧ୍ୟ ଦାୟିତ୍ୱ ଏ ପଇସାର ସୁରକ୍ଷା କରିବା, କାହିଁକିନା ଏଇ ପଇସାର ସୁଧ ରେଟ୍ରେ ମନ୍ଦିର ପରିଚାଳନା ହୁଏ, ୟାରି ଇଣ୍ଟରେଷ୍ଟରେ ମନ୍ଦିରର ସମସ୍ତ ପରିଚାଳନା ଖର୍ଚ୍ଚ ବାର୍ଷିକ ଆୟ ହୁଏ। ଆଗକୁ ବଜେଟ୍ ଅଛି, ତ ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ, ଏଇ ପଇସାକୁ କେମିତି ଯେକୌଣସି ଉପାୟରେ ହଉ, ଯେଉଁ ଉପାୟରେ ହଉ, ତୁରନ୍ତ ଏକୁ ପୁଣି ମନ୍ଦିରର ସୁରକ୍ଷିତ ଭାବେ ମନ୍ଦିର ଆକାଉଣ୍ଟକୁ ଆସିବା ଦରକାର, ମନ୍ଦିର ହସ୍ତକୁ ହସ୍ତାନ୍ତର ହେବା ଦରକାର।
ପରିଚାଳନା କମିଟିର ଯେଉଁ ସଭ୍ୟ, ଏଇ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କ ବିରୁଦ୍ଧରେ କାହିଁକି କ୍ରିମିନାଲ କେସ୍ ନ କରାଯିବ ଏବଂ ତାଙ୍କୁ କାହିଁକି ଆଗ ବାରମ୍ବାର ତାକୁ ପୁନର୍ବାର, ଗତ ଥର ମଧ୍ୟ ସେ ଥିଲେ, ଏଥର ମଧ୍ୟ ପରିଚାଳନା କମିଟିରେ ଅଛନ୍ତି, ତେଣୁ ତାଙ୍କଠି କ'ଣ ଗୁଡ଼ ଲାଗିଛି, କିଏ ଆଡ଼ଭାଇସ୍ ଦେଉଛନ୍ତି? ଏଇ ରଙ୍ଗ ଆଡ଼ଭାଇସ୍ ଦେଇକି ଜଗନ୍ନାଥଙ୍କ ଟଙ୍କା ବର୍ତ୍ତମାନ ଗଲାଣି, କୁଆଡ଼େ ଗଲାଣି ତାର ପତ୍ତା ନାହିଁ। ତେଣୁ ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଉ।
ଯେଉଁମାନେ ଆମର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ, ସିଏ ବି କେମିତି ତାଙ୍କୁ ସେଠି ସହଯୋଗ କଲେ। ତେଣୁକରି ସମସ୍ତ ଜିନିଷ ବର୍ତ୍ତମାନ ରାଜ୍ୟ ସରକାର ଚୁପ୍ ଅଛନ୍ତି। ତେଣୁକରି ଆକୁ ତଦନ୍ତ ପରିସର ଭିତରକୁ ଆଣିକି ସମ୍ପୂର୍ଣ୍ଣ ଭାବରେ ପ୍ରକୃତରେ କାହିଁକି ହେଇଗଲା, କ'ଣ ପାଇଁ ଏମାନେ କଲେ, ଆଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ, ଏସବୁ ଜିନିଷଟା ନିହାତି ପକା ଦରକାର। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ସାରା ଭାରତବର୍ଷର ଭକ୍ତମାନେ ମହାପ୍ରଭୁଙ୍କୁ ଦାନ କରିକି ବହୁ କଷ୍ଟରେ 545 କୋଟି ଟଙ୍କା, ଛୋଟିଆ ଆକାଉଣ୍ଟ ପଇସା ନୁହଁ।
ବର୍ତ୍ତମାନ ସମଗ୍ର ବିଶ୍ୱରେ ଦେଖାଦେଇଛି କରୋନା ଆତଙ୍କ। ଭାରତରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦି ଆମ ରାଜ୍ୟ ଓଡ଼ିଶାରେ ଜଣେ ବି କେହି କରୋନାରେ ଆକ୍ରାନ୍ତ ହୋଇଥିବାର ଖବର ଆସିନାହିଁ, ତଥାପି ଲୋକେ ଭୟଭୀତ ହୋଇ ବହୁ ସଂଖ୍ୟାରେ କିଣି ନେଉଛନ୍ତି ମାସ୍କ। ତେବେ ସାଧାରଣ ଲୋକେ ଭୟଭୀତ ହୋଇ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ ବୋଲି ଡାକ୍ତର କହିଛନ୍ତି।
ଚାରିଆଡ଼େ ଏବେ କରୋନା ଆତଙ୍କ। ଲୋକେ କରୋନାରୁ ନିଜକୁ ଦୂରେଇ ରଖିବା ପାଇଁ ଜୋରସୋରରେ କିଣି ନେଉଛନ୍ତି ମାସ୍କ। ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଜଣେ ବି କରୋନା ଆକ୍ରାନ୍ତ ସ୍କାନରକୁ ଆସିନାହାନ୍ତି। ଏଭଳି ସ୍ଥିତିରେ ଆଦୌ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ଯେଉଁମାନେ ଥଣ୍ଡା, କାଶ, ଜ୍ୱର ଆଦିରେ ପୀଡ଼ିତ ନୁହନ୍ତି, ସେମାନଙ୍କୁ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ଆଉ ଯଦି ସେମାନେ ସାଧାରଣ ଥଣ୍ଡା, ଜ୍ୱର, କାଶରେ ପୀଡ଼ିତ ହୋଇଛନ୍ତି ବୋଲି ଭାବୁଥାନ୍ତି, ତାହେଲେ ସେମାନେ ମାସ୍କ ପିନ୍ଧି ଯାଆସ କରିବା ସହ ନିଜକୁ ପୃଥକ ଭାବେ ଘର ଭିତରେ ଆବଦ୍ଧ ରଖି ଚିକିତ୍ସା କରାଇ ନେବା ଉଚିତ ବୋଲି ମତ ଦେଇଛନ୍ତି ଡାକ୍ତର।
ଆଟ୍ ପ୍ରେଜେଣ୍ଟ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେଥିରେ ଜେନେରାଲ ପବ୍ଲିକକୁ ମାସ୍କ ପିନ୍ଧିବା ପାଇଁ ଆମେ ଆଡ଼ଭାଇସ୍ କରିବୁ ନାହିଁ। ବର୍ତ୍ତମାନ କେବଳ ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ହେଉଛି, ସେମାନେ ମାସ୍କ ପିନ୍ଧିକି ନିଜ ଘରେ ନିଜେ ଆଲୁଫେଇକି ରୁହନ୍ତୁ। ଏଇ ଅର୍ଗାନିଜିମ୍ ବର୍ତ୍ତମାନ ଆପଣଙ୍କର ହାତରୁ ଏଇ ନାକ, ପାଟି ଆଉ ଯେଉଁ ଆପଣଙ୍କର ଆଖିକୁ ଆପଣ ଛୁଉଁଛନ୍ତି, ସେପଟେ ଟ୍ରାନ୍ସମିଟ୍ ହେବ। ତ ସେଥିପାଇଁ ଆମେ କହିବୁ ଯେ ଆପଣ ରିପିଟେଡ଼ଲି ହ୍ୟାଣ୍ଡ ୱାଶ୍ କରନ୍ତୁ।
ବର୍ତ୍ତମାନ ସ୍ଥିତିରେ ସମଗ୍ର ବିଶ୍ୱରେ ଦେଖାଦେଇଥିବା ଏହି ରୋଗକୁ ଦୃଢ଼ ମୁକାବିଲା କରିବା ଦରକାର। ଆଉ ଏହାକୁ ମୁକାବିଲା କରିବାକୁ ହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି ବୋଲି ମତ ଦେଇଛନ୍ତି ଡାକ୍ତର। ସରକାରୀ ସ୍ତରରେ କରୋନା ପାଇଁ ସଚେତନତା କାର୍ଯ୍ୟକ୍ରମମାନ ଚାଲିଥିବା ବେଳେ ବେସରକାରୀ ସ୍ତରରେ ମଧ୍ୟ ଏଥିପାଇଁ ଉଦ୍ୟମ ହେବା ଜରୁରୀ। ସମସ୍ତଙ୍କଠାରୁ ଦୂରତା ବଜାୟ ରଖନ୍ତୁ, କାହାରି ସହିତ ହାତ ମିଶାନ୍ତୁ ନାହିଁ କିମ୍ବା ଆଲିଙ୍ଗନ କରନ୍ତୁ ନାହିଁ।
ଆପଣ କ୍ରାଉଡେଡ୍ ପ୍ଲେସ୍କୁ ଯାଆନ୍ତୁ ନାହିଁ। ଥଣ୍ଡା, କାଶ, ଜ୍ୱର ହେଲେ ଆପଣ ନିଜ ଘରେ ନିଜେ ରୁହନ୍ତୁ। ନିଜକୁ ମଧ୍ୟ ସେ ଫ୍ୟାମିଲି ଭିତରେ କାହା ସହିତ ଆପଣ ମିଶନ୍ତୁ ନାହିଁ।
ପ୍ରତ୍ୟେକ ବ୍ୟକ୍ତି ସାବଧାନ ଏବଂ ସଚେତନ ହୋଇପାରିଲେ ହିଁ କରୋନାକୁ ଆମେ ସଫଳତାର ସହ ମୁକାବିଲା କରିପାରିବା ବୋଲି ମତ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
Corona ପାଇଁ ଫିକା ପଡ଼ିପାରେ ହୋଲି। ଆସନ୍ତାକାଲି ରଙ୍ଗର ପର୍ବ ହୋଲି ଥିବାରୁ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସ୍କୁଲ ପିଲାମାନଙ୍କୁ ସାମୂହିକ ଭାବେ ରଙ୍ଗ ନ ଖେଳିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ସ୍କୁଲ ପିଲାମାନେ ଏକାଠି ସମସ୍ତେ ରଙ୍ଗ ନ ଖେଳନ୍ତୁ। କରୋନା ପାଇଁ ସ୍କୁଲଗୁଡ଼ିକରେ ହେବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟ ବନ୍ଦ କରାଯାଉଛି। ଖୁବ୍ଶୀଘ୍ର ସ୍କୁଲରେ କରୋନା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନିଶ୍ଚିନ୍ତ ଭାବରେ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆଡ଼ଭାଇଜରୀ ଯେଉଁ ଦିଆଯାଇଛି, ତାକୁ ସମସ୍ତ ବିଭାଗ ସମସ୍ତେ ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶାରେ ଜନସାଧାରଣ ବି ଗ୍ରହଣ କରୁଛନ୍ତି। ବିଶେଷ ଭାବରେ ଆମର ଗଣଶିକ୍ଷା ବିଭାଗରେ ପିଲାମାନଙ୍କ ପାଖକୁ ଏ ପରାମର୍ଶ ରଖାଯାଇଛି ଯେ କିପରି ଭାବରେ ସେମାନେ ରଙ୍ଗ ସହିତ ହେବେ ନାହିଁ, କୌଣସି ଗ୍ରୁପ୍ ସହିତ ଯେଉଁଠି ଅଧିକ ଲୋକ ପିଲାମାନଙ୍କ ସଂଖ୍ୟାରେ ଅଛନ୍ତି ସେଠି ସାମିଲ ହେବେ ନାହିଁ। ଆଉ ଠିକ୍ ସେହିପରି ଭାବରେ 11 ତାରିଖ ଦିନ ଗୋଟେ ରେଲୱେ ସ୍କୁଲର ମୋର ମଧ୍ୟ ଗୋଟେ ଫଙ୍କସନ୍ ଥିଲା, ଆଗରୁ ପ୍ରି ସିଡ୍ୟୁଲ୍ ଥିଲା, ତାକୁ ମଧ୍ୟ ଆମେ ତାକୁ କ୍ୟାନସଲ୍ କରିବା ପାଇଁ ଆମେ ଅଲରେଡ଼ି ମୁଁ କହିସାରିଛି। ଏବଂ ପିଲାମାନଙ୍କୁ ଅଧିକ ସଚେତନ କରିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ଆମେ ପ୍ରାୟ 13 ତାରିଖ ଦିନ ପ୍ରାୟ 5 ଲକ୍ଷ ପେପର୍ସ, ଯେଉଁ ସାନିଟାରୀ ପେପର୍ସ ଆମେ ମଧ୍ୟ ଗୋଟିଏ NGO ସଂଗଠନ ତାଙ୍କର ଘଟଣା ହେଉଛି ବାଣ୍ଟିବା ପାଇଁ ଆମକୁ ବିଭାଗକୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ପିଲାମାନଙ୍କୁ ସଚେତନ କରିବା ପାଇଁ, ତାକୁ ମଧ୍ୟ ଆମେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯାଉଛୁ। ତେଣୁ ସାମଗ୍ରିକ ଭାବରେ କରୋନାକୁ କିପରି ଭାବରେ ସେଥିରୁ ନିଆଯାଇପାରିବ, ପ୍ରିକସନ୍ ନିଆଯାଇପାରିବ, ସମସ୍ତ ପ୍ରକାର ପରାମର୍ଶ ସୂଚନା ରଖାଯାଇଛି। ଏବଂ ଆସନ୍ତାକାଲି ଯେଉଁ ହୋଲି ଅଛି, ମୁଁ ତ ପ୍ରଥମେ ହୋଲି ଅବସରରେ ସମଗ୍ର ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି ଏବଂ ଅନୁରୋଧ ରଖିବି ନିଶ୍ଚିତ ଭାବରେ ଯାହା ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅଛି ତାକୁ ଆମେ ସମସ୍ତେ ମାନିବା ଦରକାର ନିଜର ପ୍ରିକସନ୍ ପାଇଁ। କରୋନାର ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏଥିରେ ଭୟଭୀତ ହେବାର କିଛି ନାହିଁ। କେବଳ ଆମେ କେତେ ପ୍ରିକସନ୍ ନେଇପାରିବା, ଆମେ କେତେ ନିଜକୁ ଆମେ ସେଫ୍ ପାଇଁ ଆମେ ଆମର କେତେକୁ ନିଜକୁ ପ୍ରସ୍ତୁତ କରିପାରିବା, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ।
କରୋନା ଭୂତାଣୁ ଟେଷ୍ଟ କରୁଛି ରିଜୋନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର। କଡ଼ା ସୁରକ୍ଷା ବଳୟରେ ଚାଲିଛି ନମୁନା ଯାଞ୍ଚ। ପୂର୍ବରୁ ଭାଇରସ ଟେଷ୍ଟ ପାଇଁ ପୁନେ, କୋଲକାତା ଯିବାକୁ ପଡୁଥିବା ବେଳେ ଏବେ କିନ୍ତୁ ରିଜୋନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ନେଇଛି ଏହି ଦାୟିତ୍ୱ।
କରୋନା ତଥା କୋଭିଡ-19 ପାଇଁ ରାଜ୍ୟ ସରକାରଙ୍କ ଚିନ୍ତା। ଭାଇରସ ଉପସ୍ଥିତି ନେଇ ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରରେ ସ୍ୱତନ୍ତ୍ର ସୁବିଧା। କରୋନା ଭାଇରସ ପାଇଁ ସ୍ୱତନ୍ତ୍ର ଲାବୋରେଟୋରୀ। ନୋ ଏଣ୍ଟ୍ରି ଜୋନ୍ରେ ଚାଲିଛି ନମୁନା ପରୀକ୍ଷା। କେବଳ ଡାକ୍ତର ଏବଂ ପ୍ରଶିକ୍ଷକଙ୍କ ବ୍ୟତୀତ ଟେଷ୍ଟ ରୁମ୍କୁ କାହାକୁ ନାହିଁ ଅନୁମତି। ପୂର୍ବରୁ କରୋନା ଭାଇରସ ଟେଷ୍ଟ କରିବା ପାଇଁ ପୁନେ ଓ କୋଲକାତା ଯିବାକୁ ପଡୁଥିବା ବେଳେ ଏବେ ଏହି ଟେଷ୍ଟ ଉପଲବ୍ଧ ହେଉଛି ଭୁବନେଶ୍ୱରରେ। ଗତକାଲି ଏଠାରେ ଦୁଇଟି ନମୁନା ପରୀକ୍ଷା ହୋଇଥିବା ବେଳେ ତାହା ନେଗେଟିଭ୍ ଆସିଥିବା ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶିକା କହିଛନ୍ତି।
NIV ଆଉ ନାଇସେଟ୍କୁ ଯାଉଥିଲେ, NIV Pune, NICET Kolkata. ଏବେ ଆମର ଆରମ୍ଭ ହୋଇଛି। ଶନିବାର ଦିନ ଆମର ପ୍ରଥମ ଦୁଇଟା ଟେଷ୍ଟ ହେଇଛି। ଆମର ଏବେ 100+ ପ୍ରାଇମର୍ସ ଅଛି। So we are looking at the trend and then accordingly ଆମର ଅଛି, ପ୍ରୋଟୋକଲ୍ ଅଛି ଆମର। VRDL one sample, the VRDL has to follow all the necessary, there is a defined protocol for it.
ସେପଟେ ସାମ୍ପଲ ଟେଷ୍ଟକୁ ନବା ଆଣିବା କରିବା ପାଇଁ ଗୁରୁ ଦାୟିତ୍ୱ ନେଇଛି ସିକ୍ୟୁଲୋଜିଷ୍ଟ ଗ୍ରୁପ୍, ଯେଉଁମାନେ ଭୁବନେଶ୍ୱରର ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରରୁ ସାମ୍ପଲକୁ ରିସିଭ୍ କରି ଏୟାର କନେକ୍ସନ କରନ୍ତି। ଏଥିପାଇଁ ବିଶେଷ ସତର୍କତା ସହ ସେମାନଙ୍କୁ କାର୍ଯ୍ୟ କରିବାକୁ ପଡ଼େ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଆମର ଥ୍ରୁରେ କରୋନା ସାମ୍ପୁଲ ଯାଏ। ଆକ୍ଚୁଆଲି ସାମ୍ପୁଲ ଯେବେଠୁ ଷ୍ଟାର୍ଟେଡ଼ ହେଲାଣି, ଆମେ ସାମ୍ପୁଲ ପିକଅପ୍ କରୁଥିଲୁ ଆକ୍ଚୁଆଲି କଟକରୁ। ସେ କଟକରୁ ଲ୍ୟାବ୍ ପ୍ରୋବ୍ଲେମ୍ ହେଲା ବୋଲି ଭାଇରୋଲୋଜି ଡିପାର୍ଟମେଣ୍ଟକୁ ଟ୍ରାନ୍ସପୋର୍ଟ କରିଛନ୍ତି। ପ୍ୟାକେଜିଂ ପୁରା ଇନଷ୍ଟ୍ରକ୍ସନ୍ ଫୁଲି ଏମାନେ ପ୍ୟାକିଂ କରିକି ଦିଅନ୍ତି। ଆମେ ଖାଲି ପ୍ୟାକିଂ ଆଣିକି ଆସୁ, ଏମାନେ ପ୍ୟାକିଂ କରିକି ଦିଅନ୍ତି। ସେମିତି କିଛି ମାନେ ପ୍ରୋବ୍ଲେମ୍ ନାହିଁ, କିଛି ସାମ୍ପୁଲ ଭାଇରାଲ ହେବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
କରୋନା ଭାଇରସ, ଏ ଭାଇରସର ଆତଙ୍କ ସବୁଠି ଦେଖିବାକୁ ମିଳିଛି। ଯଦି ଖାସ୍ କରିକି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥା ରହିଛି। ପୂର୍ବରୁ ପୁନେ, କୋଲକାତାକୁ ନମୁନା ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଉଥିଲା। ଏବେ କିନ୍ତୁ ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ପରିସରରେ ହିଁ ଏ ନମୁନା ପରୀକ୍ଷା କରାଯାଉଛି। ନିର୍ଦ୍ଦେଶକଙ୍କ କହିବା ଅନୁସାରେ 100ଟି ଟେଷ୍ଟ ପାଇଁ ସୁବିଧା ଥିବାବେଳେ ପ୍ରତିଦିନ କେତୋଟି ଟେଷ୍ଟ କରାଯାଉଛି ତାହା ସ୍ପଷ୍ଟ କରିନାହାନ୍ତି। ତେବେ ଏନେଇ ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଥିବା କୁହାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.
BJD Rajya Sabha ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ବିଜେପି ଉପରେ ରହିଛି ସମସ୍ତଙ୍କ ନଜର। ଯଦି ବିଜେପି ରାଜ୍ୟସଭା ପାଇଁ ପ୍ରାର୍ଥୀ ଦିଏ, ତେବେ ବଦଳିଯିବ ରାଜ୍ୟସଭା ଗଣିତ। କଂଗ୍ରେସ କହିଛି, ବିଜେପି ରାଜ୍ୟସଭା ପାଇଁ ପ୍ରାର୍ଥୀ ନ ଦେବା ଅର୍ଥ ବିଜେଡିର ଋଣ ପ୍ରତିଶୋଧ କରିବ। ତେବେ ବିଜେପି କହିଛି, ଏନେଇ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବେ। ସେପଟେ ରାଜ୍ୟସଭା 4 ପ୍ରାର୍ଥୀ ଜିତିବା ନେଇ ଦଳ ଉଦ୍ୟମ କରିବ ବୋଲି ବିଜେଡି କହିଛି।
ବିଜେଡିର ଋଣ ଶୁଝିବ ବିଜେପି, ଶୁଝିବ ଅଶ୍ୱିନୀ ବୈଷ୍ଣବଙ୍କ ଋଣ। ରାଜ୍ୟସଭା ପ୍ରାର୍ଥୀ ଦେବନି ଦଳ। ରାଜ୍ୟସଭା ପାଇଁ ବିଜେଡି 4 ଜଣଙ୍କ ନାମ ଘୋଷଣା କରିବା ପରେ ଏପରି ଆକଳନ କରିଛି କଂଗ୍ରେସ। ବିଜେଡି ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଥିବା ବେଳେ ବିଜେପି ଏବେ ନୀରବ ରହିଛି। ନିରଙ୍କୁଶ ଭାବରେ ଜିତିବା ପାଇଁ ବିଜେପି ନିକଟରେ ଆବଶ୍ୟକୀୟ ସଂଖ୍ୟା ନାହିଁ। ତେଣୁ ପ୍ରାର୍ଥୀ ଦେବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନାହିଁ ଓ ଏନେଇ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଏହାକୁ ନେଇ ବିଜେପି ଉପରେ ତେରଛା ବାଣ ମାରିଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଗତ ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିଥିଲା। ବିଜେଡିର ସମର୍ଥନରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ଯାଇଥିଲେ। ଏବେ ବିଜେପି ଋଣ ପରିଶୋଧ କରୁଛି। ସେପଟେ ମନ୍ତ୍ରୀ ସମୀର ଦାଶ କହିଛନ୍ତି, ବିଜେଡିର 4 ପ୍ରାର୍ଥୀ ଜିତିବେ, ଏଥିରେ ଦାନ ପ୍ରତିଦାନ କଥା ଉଠୁନାହିଁ।
ଯେ ପ୍ରାର୍ଥୀ ଦବା ନଦବା ସମ୍ପର୍କରେ ଯେହେତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନାହିଁ, କୌଣସି ପ୍ରକାର ଆଲୋଚନା ହୋଇନାହିଁ, ତେଣୁକରି ସେ ବାବଦରେ କ'ଣ ହେବ କ'ଣ ନାହିଁ ସେ ବାବଦରେ କୌଣସି ପଲିଟିକାଲ ସ୍ପେକୁଲେସନ୍ ସେ ବାବଦରେ ନ ହଉ। ମୁଁ ସେଥିପାଇଁ ଭାବୁଛି ଏ ବାବଦରେ ଏ ପୂର୍ଣ୍ଣଚ୍ଛେଦ ଏତିକିରେ ପକାଇବାର ଆବଶ୍ୟକତା ଅଛି।
ଧନ୍ୟବାଦ ଦେବି ବିଜେପି ଦଳର ବନ୍ଧୁଙ୍କୁ ଯିଏ କହିଛନ୍ତି ଏଇଟା ବୋଲି କୁହାଯାଉଛି ଯେ ଆମେ ଋଣ ଲାଗିଥିଲୁ, ଋଣ ସୁଝିଲୁ। ତାର ଅର୍ଥ ହେଲା ସେମାନେ two sides of the same coin। ଆଜି ସ୍ୱୀକାର କଲେ ଯେ ବିଜେପି ବିଜେଡ଼ି ଏମାନେ ହେଉଛନ୍ତି ଭାଇ ଭାଇ। ଅତଏବ କେତେବେଳେ ସିଏ ଋଣ କରୁଛନ୍ତି, ସିଏ ସୁଝୁଛନ୍ତି, ଆଉ କେତେବେଳେ ଠିକ୍ ଓଲଟା ହେଉଛି।
କିଏ କ'ଣ ଋଣ ସୁଝିଲେ ନ ସୁଝିଲେ ଯାହା କଥା ଗୋଟେ ରାଜନୈତିକ ଦଳର ନିଷ୍ପତ୍ତି, ରାଜନୈତିକ ଦଳର ନେତୃତ୍ୱ ତାଙ୍କୁ ସେ ସମ୍ପର୍କରେ ସୂଚନା ରଖିବେ। ତେଣୁ ଆମ ଦଳର ଯିଏ ମଙ୍ଗୁଆଳ, ଯିଏ ଆମର ଦଳର ସଭାପତି, ସେ ଚାରିଟାକ ପ୍ରାର୍ଥୀ ଘୋଷଣା କରିଛନ୍ତି। ସ୍ୱାଭାବିକ ପ୍ରକ୍ରିୟାରେ ଚାରିଟାକ ପ୍ରାର୍ଥୀ ଯେହେତୁ ଘୋଷଣା ହେଇଛି, ଚାରିଟାକ ପ୍ରାର୍ଥୀ କିପରି ଭାବରେ ଜିତିବେ ତା ଆମ ଦଳର ବିଚାର।
ଗଣିତ ଅନୁସାରେ ଜଣେ ଜିତିବା ପାଇଁ 30ଟି ଭୋଟର ଆବଶ୍ୟକ ରହିଛି। କଂଗ୍ରେସ ଏବଂ ସିପିଏମ୍ ନିର୍ବାଚନ ପ୍ରକ୍ରିୟାରେ ଭାଗ ନ ନେଲେ ଜିତିବା ପାଇଁ 28ଟି ଭୋଟ ଦରକାର। ବିଧାନସଭାରେ ଭୋଟ ସଂଖ୍ୟା 147 ଥିବାବେଳେ ବିଜେଡିର 113 ଜଣ ବିଧାୟକ ଅଛନ୍ତି। କଂଗ୍ରେସ ଏବଂ ସିପିଏମ୍ ବିଧାୟକ ଭୋଟ ଦାନରୁ ବିରତ ରହିଲେ 137 ହେବ। ବିଜେପିର 23 ବିଧାୟକ ଅଛନ୍ତି। ପ୍ରତ୍ୟେକ ପ୍ରାର୍ଥୀଙ୍କୁ ଜିତିବା ପାଇଁ 28ଟି ଭୋଟର ଆବଶ୍ୟକତା ଥିବାବେଳେ ବିଜେଡିର ଆହୁରି ଗୋଟିଏ ଭୋଟ ବଳୁଛି। ଯଦି କଂଗ୍ରେସ ଏବଂ ବିଜେଡି ମିଳିତ ଭାବରେ ପ୍ରାର୍ଥୀ ଦିଅନ୍ତି ତେବେ ଜିତିପାରିବେ, କିନ୍ତୁ ଆଦର୍ଶଗତ ଦୃଷ୍ଟିରୁ ଏହା ଅସମ୍ଭବ।
ଗଣିତ କହୁଛି ବିଜେପି ପ୍ରାର୍ଥୀ ଦେଲେ ମଧ୍ୟ ଅନାୟାସରେ ବିଜେଡି ନିଜ ସଂଖ୍ୟା ଉପରେ ଭରସା କରି ଚାରୋଟି ଯାକ ଆସନ ଜିଣିପାରିବ। ଏହା ପାଇଁ ଯେଉଁ ସୂତ୍ର ଅଛି, ଫର୍ମୁଲା, ସେ ସୂତ୍ର କହୁଛି ଯେ ଆମର ନମ୍ବର ଅଫ୍ ଭ୍ୟାଲିଡ୍ ଭୋଟ୍ସ ଗୁଣନ 100 ହରଣ ନମ୍ବର ଅଫ୍ ଭ୍ୟାକେନ୍ସିଜ୍, ଯେତିକି ଶୂନ୍ୟସ୍ଥାନ, ଯୁକ୍ତ 1 ସମୁଦାୟର 1।
ଆସନ୍ତା 11 ତାରିଖରେ ବିଜେଡିର 4 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ରାଜ୍ୟସଭା ପ୍ରାର୍ଥୀ ଭାବରେ ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର ଓ ମମତା ମହନ୍ତ ପ୍ରାର୍ଥୀପତ୍ର ଦାଖଲ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହିତ ସରୋଜ ମଲ୍ଲିକ, MBC news.
Chandaka ଅଭୟାରଣ୍ୟରେ କୁମାରଖୁଣ୍ଡି ଜଙ୍ଗଲରେ ନରହନ୍ତା ଦନ୍ତା ହାତୀର ମୃତ୍ୟୁ ହୋଇଛି। ଯାଜପୁର ସୁକିନ୍ଦା ଅଞ୍ଚଳ ଜଙ୍ଗଲରୁ ଏହି ହାତୀକୁ ଉଦ୍ଧାର କରି ଅଣାଯାଇଥିଲା। ସେ ମଣିଷ ମାରିଥିବାରୁ ତାକୁ ଏହି ଜଙ୍ଗଲକୁ ଅଣାଯାଇ ରଖାଯାଇଥିଲା। ତେବେ ଦୀର୍ଘ ଏକ ମାସ ଧରି ଲୁହା ଶିକୁଳିରେ ବନ୍ଧାଯାଇଥିବାରୁ ତାର ଚାରୋଟି ଗୋଡ଼ରେ ସଂକ୍ରମଣ ହୋଇଥିଲା। ଏଥିପାଇଁ OUAT ଓ ନନ୍ଦନକାନନ ଡାକ୍ତରୀ ଟିମ୍ ତାର ଚିକିତ୍ସା କରୁଥିଲେ। ତେବେ ହଠାତ୍ ଆଜି ସକାଳୁ ହାତୀଟି ପଡ଼ିଯାଇଥିଲା ଏବଂ ସେଠାରେ ହିଁ ତାର ମୃତ୍ୟୁ ହୋଇଥିଲା। ଆଜି ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ମଣି ବିମାନରେ ବସି ଦୋଳବେଦୀକୁ ଆସିଥିବା ସହ ଭକ୍ତ ସେବାୟତଙ୍କ ସହ ମିଶି ଫଗୁ ଅବିରରେ ହୋଲି ଖେଳିଥିଲେ। ପରମ୍ପରା ଅନୁସାରେ ଆଜି ଶ୍ରୀଜୀଉମାନେ ରାଜାଧିରାଜ ବେଶ ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି।
ଦୋଳପୂର୍ଣ୍ଣମୀ ଅବସରରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦୋଳ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏନେଇ ଆଜି ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଶ୍ରୀମନ୍ଦିରରୁ ମଣି ବିମାନରେ ଆସି ଦୋଳବେଦୀ ଉପରେ ବିରାଜ ହୋଇଥିଲେ। ଘଣ୍ଟ ଘଣ୍ଟା, ହୁଳହୁଳି, କାହାଳି, ଛତି ସହ ସଂକୀର୍ତ୍ତନର ତାଳେ ତାଳେ ଶ୍ରୀଜୀଉଙ୍କୁ ଦୋଳବେଦୀ ଚତୁଃପାର୍ଶ୍ୱରେ ସାତ ଘେରା ବୁଲାଇବା ସହ ଫଗୁ ଓ ଅବିରରେ ରଙ୍ଗୀନ ହୋଇଥିଲା ସମଗ୍ର ପରିବେଶ।
ଦେଖୁଛନ୍ତି ମହାପ୍ରଭୁଙ୍କର କି ଆଡମ୍ବରପୂର୍ଣ୍ଣ ବେଶରେ ଆସୁଛନ୍ତି। ସେପଟେ କାଳିଆ ସାନ୍ତ ରାଜରାଜେଶ୍ୱର ସୁନାବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି।
ଆମେ ହୋଲି ଖେଳି ଏମିତି ଭୋଳ ହେଇଯାଇଛୁ, ଏମିତି ଲାଗୁଛି ସତେ କି ଆମର ଆଉ ପୁନର୍ଜନ୍ମ ନାହିଁ। କଥାରେ ଅଛି, ରଥସ୍ୟ ବାମନ ଚାପେଶ ମଧୁସୂଦନ ଦୋଳେଶ ଦୋଳ ଗୋବିନ୍ଦ ତୁ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ।
ଫଗୁ ଖେଳ ପରେ ପରମ୍ପରା ଅନୁସାରେ ଚଳନ୍ତି ପ୍ରତିମାଗୁଡ଼ିକୁ ଦୋଳବେଦୀରେ ସର୍ବସାଧାରଣ ଦର୍ଶନ ପାଇଁ ରଖାଯାଇଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ, ଭକ୍ତ ଓ ପର୍ଯ୍ୟଟକ ଦୋଳବେଦୀରେ ଠାକୁରମାନଙ୍କୁ ଦର୍ଶନ କରିଥିଲେ। ଏହାଛଡ଼ା ଆଜି ଶ୍ରୀମନ୍ଦିରରେ ମଧ୍ୟ ତିନି ଠାକୁରଙ୍କ ରାଜାଧିରାଜ ବେଶରେ ସଜ୍ଜିତ କରାଯାଇଥିବା ବେଳେ ଭକ୍ତମାନେ ଏହି ସୁନା ବେଶ ଦେଖିବାକୁ ଶ୍ରୀମନ୍ଦିରରେ ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା।
ଧାଡ଼ି ଦର୍ଶନ ଏ ବର୍ଷ ଏରିଆ ଖୋଲା ହେଇଯାଇଛି, ତେଣୁ ଲୋକଙ୍କର ଯାତାୟାତ କରିବା ପାଇଁ ଭଲ ସୁବିଧା ହେଇଛି। ପ୍ଲସ୍ ମନ୍ଦିର ଭିତରେ ଯେତେବେଳେ ଦର୍ଶନକୁ ଯାଉଛନ୍ତି ତାକୁ ମଧ୍ୟ ଧାଡ଼ି ଏବଂ ସେଡ଼୍ରେ ସମସ୍ତେ ପ୍ରବେଶ କରୁଛନ୍ତି। ଫ୍ରିସ୍କିଂ ଇତ୍ୟାଦି ସବୁ କରାହେଉଛି।
ଯାହା ବି ବ୍ୟବସ୍ଥା ଆବଶ୍ୟକ ସିକ୍ୟୁରିଟି ଏବଂ ସେଫ୍ଟି ଦୃଷ୍ଟିରୁ ସମସ୍ତ ପଦକ୍ଷେପ ନିଆଯାଇଛି।
ରତ୍ନ ସିଂହାସନ ଛାଡ଼ି ଓହ୍ଲାଇ ଆସିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ସମଗ୍ର ଫଗୁ ଏବଂ ଅବିରର ସମଗ୍ର ପରିବେଶ ମୁଖରିତ ହୋଇଉଠିଛି, ରଙ୍ଗୀନ ହୋଇପଡ଼ିଛି ପରିବେଶ ଏବଂ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅପୂର୍ବ ମିଳନ ଘଟିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ରଙ୍ଗର ପର୍ବ ହୋଲିକୁ ବିନ୍ଦାସ ପାଳନ କରିବେ ରେଶମ ସହର ବ୍ରହ୍ମପୁରବାସୀ। ଆସନ୍ତାକାଲି ହୋଲିକୁ ପାଳନ କରିବା ପାଇଁ ବ୍ରହ୍ମପୁର ରଙ୍ଗ ବଜାର ସଜେଇ ହୋଇଛି। ଚାଇନା ରଙ୍ଗ ବଜାରରୁ ଉଭାନ ହୋଇଥିବା ବେଳେ ଉତ୍ତରପ୍ରଦେଶରୁ ଆସିଥିବା ରଙ୍ଗରେ ରଙ୍ଗୀନ ହେବେ ସହରବାସୀ। ବର୍ଷକୁ ଥରେ ସାଙ୍ଗସାଥୀ ମେଳରେ ହୋଲିର ମଜା ନେବାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ସହରବାସୀ।
ରେଶମ ସହରରେ ନାହିଁ କରୋନା ଭାଇରସର ଭୟ। ଜିଲ୍ଲା ପ୍ରଶାସନର ସଚେତନ ପରେ ସହରବାସୀ ହୋଲିକୁ ବିନ୍ଦାସ ମନାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ବ୍ରହ୍ମପୁର ସହରର ଭାପୁର ବଜାର, ବଡ଼ ବଜାର ଏବଂ ଗିରି ମାର୍କେଟରେ ରଙ୍ଗର ପସରା ଖୋଲି ବ୍ୟବସାୟୀମାନେ ବେପାର ଆରମ୍ଭ କରିଛନ୍ତି। ବ୍ୟବସାୟୀ ଏବଂ ସହରବାସୀଙ୍କ ମଧ୍ୟରେ କରୋନା ଭାଇରସର ଭୟ ଥିଲେ ମଧ୍ୟ ବ୍ରହ୍ମପୁର ସହରରେ କେହି ଆକ୍ରାନ୍ତ ହୋଇନଥିବା ଯୋଗୁଁ ସାବଧାନତାର ସହ ହୋଲି ଖେଳିବେ ବୋଲି କହିଛନ୍ତି ସହରବାସୀ।
ଏଇଟା ବି ଲୋକମାନଙ୍କ ମନରେ ଗୋଟେ ସନ୍ଦେହ ରହିଛି, ଏଇଟା କି ଚୀନରୁ ଆସିଛି। ଚୀନରୁ ଏଇଟା ପ୍ରଡ଼କ୍ଟ ନାହିଁ ଆମର। ଏଇଟା ହେଉଛି ହାଥିରସ, ଉତ୍ତରପ୍ରଦେଶର ହିଁ ମାଲ। ଏଇଟା ହିଁ ମେଡ୍ ଇନ୍ ଇଣ୍ଡିଆ। ଯେମିତି ଆମର ବ୍ରହ୍ମପୁରରେ ଯେମିତି ଖେଳିବା କଥା ହୋଲି ସେମିତି ଖେଳିବେ, ବିନ୍ଦାସରେ ଖେଳିବେ।
ଆମର ତ ହୋଲି ଏଇଠି ପର୍ବ ମାନେ ସବୁ ବର୍ଷ ପଳା ଯାଉଛି, ସେମିତି କିଛି ଅସୁବିଧା ନାହିଁ। ଆଉ କରୋନା ଭାଇରସ ଯୋଗୁଁ ଯେଉଁଟା ପ୍ରୋବ୍ଲେମ୍ ଦେଖାଯାଉଛି, ସେମିତି କିଛି ଅସୁବିଧା ହେବନି। ମୋର ଏକ୍ସପିରିଏନ୍ସରେ ଖାଲି ସେଇଟା ଫେକ୍ ନ୍ୟୁଜ୍।
କରୋନା ଭାଇରସ ଆକ୍ରାନ୍ତ ଭୟରେ ଜିଲ୍ଲା ପ୍ରଶାସନ ଏକତ୍ରିତ ହୋଇ ହୋଲି ନ ଖେଳିବାକୁ ପରାମର୍ଶ ଦେଇଛନ୍ତି। ଏହାର ପ୍ରଭାବରେ ସହରରେ ହୋଲି ବ୍ୟବସାୟ କିଛିଟା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆଜି ସହରରେ ମାରୱାଡ଼ି ସମ୍ପ୍ରଦାୟ ନିଜ ନିଜ ଘରେ ହୋଲି ଖେଳ ଆରମ୍ଭ କରିଥିଲେ। ସହରବାସୀ ଆସନ୍ତାକାଲି ନିଜ ସାଙ୍ଗସାଥୀ ଏବଂ ବନ୍ଧୁବାନ୍ଧବଙ୍କ ଗହଣରେ ହୋଲି ଖେଳିବେ ବୋଲି କହିଛନ୍ତି କିଛି ଗ୍ରାହକ।
ଆଜି ଗ୍ରୀନ୍ କଲର୍ ଆଉ ଲାଇଟ୍ ଗ୍ରୀନ୍ ଆଉ ୟେଲୋ ଆଉ ଅରେଞ୍ଜ କଲର୍ କିଣିଲି, ଆଉ ମୁଁ ମୋ ସାଙ୍ଗ ଥିଲେ ଖେଳି।
ପରସ୍ପର ଭିତରେ ଆମ ସହରରେ କିମ୍ବା ଓଡ଼ିଶାରେ ଏତେ କରୋନା ଭାଇରସର ପ୍ରଭାବ ନାହିଁ। ତେଣୁ ଆମ ଘର ଭିତରେ, ସାହିରେ, ଆମ ପରସ୍ପର ସମ୍ପର୍କ ଭିତରେ ଖେଳିବା ପାଇଁ କିଛି ଆମ ପାଇଁ ବାଧକ କିଛି ନାହିଁ କରୋନା ଭାଇରସର।
ଆସନ୍ତାକାଲି ଏକ ହୋଇ ହୋଲି ଖେଳିବାକୁ ପ୍ରସ୍ତୁତ ହେଉଛନ୍ତି ବ୍ରହ୍ମପୁର ସହରବାସୀ। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ଆଜି ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଆମେ କେତେ ସକ୍ଷମ। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ମାଇକ୍ରୋବାୟୋଲୋଜିଷ୍ଟ ଡକ୍ଟର ସୁନୀତା ସାହୁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।